ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ଗୃହ ମୁଲତବୀ। ଅପରାହ୍ନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗରେ ସାଂସଦ ଏବଂ ବିଧାୟକଙ୍କ ସୁପାରିଶ ଗ୍ରହଣୀୟ ନୁହେଁ, ଅସମ୍ବିଧାନିକ କହି ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 15 ଜଣଙ୍କ ବଦଳି ସୁପାରିଶ ପାଇଁ ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ମିଳିଥିଲା କ୍ଷମତା। ଘରୋଇ ବସ୍ରେ ଲାଗୁ ହେବନି ପୋଲିସ ଚେକିଂ ବ୍ୟବସ୍ଥା। ସରକାରଙ୍କ ପ୍ରତିଶ୍ରୁତି ପରେ ଧର୍ମଘଟ ଡାକରାରୁ ଓହରିଲେ ମାଲିକ। ଡିସେମ୍ବର 1ରୁ ବସ୍ ବନ୍ଦ କରିଥାନ୍ତା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଟ୍ରାଜେଡିରେ ଗଲାଣି 40ରୁ ଅଧିକ ଜୀବନ, 300 ଜଣଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି କିଛି ବ୍ଲକରୁ ବାହାରୁଛି ଧୂଆଁ। ମରାମତି କାମ ପାଇଁ ବନ୍ଧା ଯାଇଥିବା ବାଉଁଶରୁ ନିଆଁ ବ୍ୟାପିଥିବା ସୂଚନା। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ଦୁଇ ନ୍ୟାସନାଲ ଗାର୍ଡଙ୍କ ସମେତ ତିନି ଗୁରୁତର। ସନ୍ଦିଗ୍ଧ ଆକ୍ରମଣକାରୀ ଆଫଗାନୀ ହୋଇଥିବା ସୂଚନା। ଟ୍ରମ୍ପ କହିଲେ, ଆତଙ୍କୀ ହମଲା ଆକ୍ରମଣକୁ ବରଦାସ୍ତ କରାଯିବନି। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ର ଉନ୍ମୋଚନ। ବିକ୍ରମ 1ର ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମର ସ୍କାଏ ରୁଟ୍ ତିଆରି କରିଛି ରକେଟ୍।